ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପାଳଙ୍ଗର ଗୋଟେ ରେସିପି ଦେଖେଇବି। ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କରିବା। ମୁଁ ଗୋଟେ ବିଡ଼ା ପାଳଙ୍ଗ ନେଇକି ତା ଚେର କାଟିକି ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ବାଇଗଣକୁ କାଟି ନେଇଛି। ଏଠି ମୁଁ କିଛି ଗ୍ରୀନ୍ ମଟର ରଖିଛି। ଚାଲନ୍ତୁ ଏମିତି କେମିତି ପ୍ରୋସେସିଂ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ଗ୍ୟାସଟାକୁ ଅନ୍ କରିଦେଇଛି। କଡ଼େଇ ଟିକେ ଗରମ ହେବାକୁ ଛାଡ଼ିବା। କଡ଼େଇଟା ଆମର ଅଲରେଡ଼ି ଗରମ ହେଇଗଲାଣି, ତାକୁ ତେଲ ଦେଇଦେବା। ତେଲଟା ତାତିଗଲେ ଟିକେ ସୋରିଷ ଦେବା। ତେଲ ତାତିଗଲାଣି, ମୁଁ ଏବେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ସୋରିଷଟା ଆମର ଫୁଟିଲା। ଦେଖନ୍ତୁ, ସୋରିଷଟା ଆମର ଅଲରେଡ଼ି ଫୁଟିଗଲାଣି। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମ ପିଆଜଟା ଟିକେ ଭାଜି ହେଇଗଲାଣି। ବେଶୀ ଭାଜିବା ଦରକାର ନାହିଁ। ଏଇଟା ମୁଁ ଶାଗରେ ଟିକେ ଦରଦର ଭଜା ରହିଲେ ଭଲ ଲାଗିବ। ଏବେ ମୁଁ ଆଳୁ ବାଇଗଣକୁ ଟିକେ ଗୋଳେଇ ଦେବା। ମୁଁ ରଖିଥିଲି ଗ୍ରୀନ୍ ମଟର, ତାକୁ ଦେଇଦେଉଛି। ଆମର ହାଲକା ଗ୍ରୀନ୍ ମଟର ଦେଲେ ଚଳିବ। ମୁଁ ଏଠି ପିଆଜ, ରସୁଣ ଆଉ ଅଦାକୁ ପେଷ୍ଟ କରିନେଇଛି। ଆକୁ ମୁଁ 2 ଚାମଚ ଦେଇଦେଉଛି। ଦେଖନ୍ତୁ, ଆମର ପରିବା ଗୁଡ଼ାକ ସିଝି ଆସିଲାଣି। ମୁଁ ଏଥିରେ ସେଇ ପିଆଜ ପେଷ୍ଟକୁ ଦେଇଦେଉଛି। ଦେଖନ୍ତୁ, ମୁଁ ପିଆଜ ପେଷ୍ଟ ଦେଇ ତାକୁ ବି ଗୋଳେଇ ନେଉଛି। ଦେଖନ୍ତୁ, ପରିବା ସାଙ୍ଗରେ ମୁଁ ସବୁ ପରିବା ସାଙ୍ଗରେ ମସଲାଟାକୁ ଭଲ ଭାବରେ ଗୋଳେଇ ନେଇଛି। ଆମର କଞ୍ଚା ସ୍ମେଲ୍ ଗଲାଣି ହେରି। ମୁଁ ଏଥିରେ ଟିକେ ଶୁଖା ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ ଲୁଣ 1 ଚାମଚ, ହାଫ୍ ଚାମଚରେ ଟିକେ ଲଙ୍କାଗୁଣ୍ଡ ଦେଇଛି। ୟାକୁ ବି ଦେଇ ଗୋଳେଇ ନେଉଛି। ମସଲାରେ ପରିବାଟା ଭଲ ଭାବରେ କଷି ହେଉଛି। ଯେହେତୁ ମୁଁ ଏଇଟା ଶାଗର କରୁଛି, ସେଥିପାଇଁ ମୁଁ ହଳଦୀ ଦେଲିନି। ଆମ ମସଲାଟା ହେଇ ଆସିଲାଣି। ମୁଁ ଏବେ ଶାଗକୁ ଦେଇଦେଉଛି। ତାକୁ ଦେଇ ମସଲା ସାଙ୍ଗରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲା, ପରିବା ଆଉ ଶାଗକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ୟାକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖୁଛି, ଆମର ଶାଗଟା ଭଲ ଭାବରେ ସିଝିଗଲାଣି। ପରିବାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଥରେ ଏଇଭଳି ଶାଗକୁ ତରକାରୀ କରିକି ଖାଆନ୍ତୁ। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିବ। ଯେହେତୁ ମୁଁ ଏଇଟା ତରକାରୀ ବନାଉଛି, ମୁଁ ଏଠି କିଛି କାଟିକି ରଖିଥିଲି ଧନିଆ ପତ୍ରକୁ ଦେଇଦେଉଛି। ୟାକୁ ଗୋଳେଇ ନେଉଛି। ଆମର ଏଥିରେ ବିଲକୁଲ ପାଣି ଦେବା ଦରକାର ନାହିଁ, କାହିଁକିନା ଶାଗରୁ ପାଣି ବାହାରିଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଏହିଭଳି ପାଳଙ୍ଗକୁ ତରକାରୀ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ।
ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଲି। ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଆମର ଏ ପାଳଙ୍ଗ ଆଳୁ ବାଇଗଣ ତରକାରୀ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଏହିଭଳି ତରକାରୀ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ରହିଲି, ନମସ୍କାର, thank you.